ରାଜ୍ୟରେ କମୁଛି କରୋନା ସଂକ୍ରମଣ, କିନ୍ତୁ ଶୀତ ବଢ଼ିବା ସାଙ୍ଗକୁ ଦ୍ୱିତୀୟ ଲହରୀକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି। ସବୁଠି ଆଗ କରୋନାକୁ କାବୁ କରିବାକୁ ସକ୍ଷମ ହୋଇଥିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ସେକେଣ୍ଡ ୱେଭ୍ର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ପର୍ଯ୍ୟାୟକ୍ରମେ ସେରୋ ସର୍ଭେ ହେଉଥିବା ବେଳେ ଦୀପାବଳିରେ ଅଧିକ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆମ ହାତରେ ସଚେତନତା और ସାମାଜିକ ଦୂରତା ବନାଇକେ ରଖିବା ପାଇଁ ଆମକୁ କାମ କରିବା ପଡ଼ିବ। ସାମାଜିକ ଦୂରତା ଏବଂ ସଚେତନତା ହିଁ ୟାର ଭ୍ୟାକ୍ସିନ୍ ଅଛି। ଆପଣ ଜାଣିଛନ୍ତି, ୟୁରୋପ, ଆମେରିକା ଏବଂ ଆମ ଭାରତରେ ଦିଲ୍ଲୀ ଅଞ୍ଚଳରେ କୋଭିଡର ଦ୍ୱିତୀୟ ଲହର, ତୃତୀୟ ଲହର ଦେଖିବା ମିଳୁଛି। ତ ସେମିତି ଗଞ୍ଜାମରେ ଆମେ ଏ ଯୋଉ ପସିବିଲିଟି ରହିବ ଦ୍ୱିତୀୟ ଲହରର, ତାକୁ ଅଣଦେଖା କରିପାରିବେ ନାହିଁ। ଆମକୁ ସଜାଗ ରହିବା ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତା ଯୋଉ ଦୀପାବଳି ଉତ୍ସବ ରହିବ, ୟାକୁ ନେଇକି ଆମକୁ କିଛି ପ୍ରିକସନ କରିବାକୁ ପଡ଼ିବ। ପ୍ରଥମ ତ ରାଜ୍ୟ ସରକାର ଯୋଉ ବାଣକୁ ନେଇକି ବ୍ୟାନ୍ କରିଛନ୍ତି, ତାର କଡ଼ା ପାଳନ କରିବାକୁ ପଡ଼ିବ। କିଏ ବାଣ और या କ୍ରାକର ୟାକୁ ଫୋଡ଼ିବେ ନାହିଁ। ଆମେ ଦିୱାଳି ଗ୍ରୀନ୍ ଦିୱାଳି ଏବଂ କୋଭିଡ ଫ୍ରି ଦିୱାଳି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏନେଇ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ସେକେଣ୍ଡ ୱେଭ୍ର ଟେନସନ ବର୍ତ୍ତମାନ ସମସ୍ତଙ୍କର। ଏନେଇକି ଗଞ୍ଜାମ ଜିଲ୍ଲା ପ୍ରଶାସନ କେମିତି ନିଜକୁ ପ୍ରସ୍ତୁତ କରିଛି ଏବଂ ଅନ୍ୟପଟରେ ଦୀପାବଳିକୁ କେମିତି କ'ଣ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ସୂଚନା ମିଳିଛି?
ନେଗେଟିଭ୍ ସଂଖ୍ୟା ଶୂନ ରହିଥିଲା। ତେବେ ନିଶ୍ଚିତ ଭାବେ ଆଶା ରଖାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି, ନୂଆ ନୂଆ କଟକଣା କରାଯାଉଛି, ଯେଭଳି ଭାବେ ଲୋକମାନେ ପାଳନ କରୁଛନ୍ତି, ତେବେ ଏହାକୁ ଦୃଷ୍ଟି ରଖି ଆସନ୍ତା ଯେଉଁ ଦ୍ୱିତୀୟ କରୋନା ପ୍ରଭାବକୁ ଦୃଷ୍ଟି ରଖି ଯେଭଳି ଭାବେ ନୂଆ ନୂଆ ନିୟମ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ କୈଳାସ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ବେଶ ସତର୍କତାର ସହ ସବୁଟି ପଦକ୍ଷେପ ନେଉଛି ଏବଂ ଅନ୍ୟପଟରେ ଦ୍ୱିତୀୟ ଲହରୀକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ବେଶ ସତର୍କତା ଅବଲମ୍ବନ କରିଛି। ଅନ୍ୟପଟରେ ଦୀପାବଳିରେ ମଧ୍ୟ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।